ଗାଏବ ହେଲା ବୀମା ସହାୟତା ଫାଇଲ୍, ସରୁନି ଚାଷୀଙ୍କ ଦୁର୍ଦ୍ଦଶା। ଦିନକୁ ଦିନ ସେମାନଙ୍କ ଉପରେ ଲଦି ହୋଇପଡ଼ୁଛି ବୋଝର କଳା ପାହାଡ଼। ପ୍ରଥମେ ବାତ୍ୟାର ପ୍ରଭାବରେ ସବୁ ଚାଷ ନଷ୍ଟ ହୋଇଯାଇଥିଲା, ଆଉ ଋଣ ଭାରରେ ସେମାନଙ୍କର ଅଣ୍ଟା ଭାଙ୍ଗି ଯାଇଥିଲା। ମାତ୍ର ଏବେ ପୁଣି କରୋନା ଜନିତ ଦୁଃଖ ତ କେତେବେଳେ ଅଭାବୀ ବର୍ଷା ତ ଅନ୍ୟ କେଉଁଠି ବିପୁଳ ବର୍ଷାର ପରିମାଣ ଚାଷୀଙ୍କୁ ନୟାନ୍ତ କରିସାରିଲାଣି। ଆଜି ଆମେ ଆପଣଙ୍କୁ ଦେଖାଇବୁ କିପରି ଅଭାବୀ ବର୍ଷା ପାଇଁ ଚାଷୀ ଭାଇଙ୍କ କପା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆଉ ସେମାନଙ୍କୁ ମିଳୁନି ସେମାନଙ୍କର ଜମା ବୀମା ଟଙ୍କା। ଏ ହେଉଛି ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକର ତାଲାପାଲି, କନ୍ଧକାଡ଼, ଜାମୁଟାପାଲି ଓ କଙ୍କବାହାଲ ପଞ୍ଚାୟତର 400 ହେକ୍ଟର କପା ଚାଷ। କମ୍ ଖର୍ଚ୍ଚରେ କପା ଚାଷ କରି ଚାଷୀ ଲାଭବାନ ହେବେ, ଏଭଳି ସ୍ୱପ୍ନ ଦେଖାଇ କୃଷି ବିଭାଗ ପକ୍ଷରୁ 2019ରେ ଗାଇସିଲାଟ ବ୍ଲକ ତାଲାପଲ୍ଲୀ, କନ୍ଦାକାଡ଼, ଜାମୁଟାପାଲି, କଟାବାହାଲ ପଞ୍ଚାୟତର 26ଟି ଗ୍ରାମରେ 200 ଚାଷୀଙ୍କ କପା ଚାଷ କରାଯାଇଥିଲା।
ବର୍ତ୍ତମାନ ଆମର 2019 ମସିହାରେ ଆମେ ଫସଲ ବୀମା କରିଥିଲୁ। ସେଥିରୁ ଆମେ ଧାନର ଫସଲ ବୀମା ପଇସା 65% ଆମର ପାଇଛୁ। ଆର୍ ଆମର କଟାବାଲ, କନ୍ଦାଗାଡ଼, ତାଲପାଲି, ଜାମଟପାଲି ପଞ୍ଚାୟତର ଆମେ ପ୍ରାୟ 200 ଚାଷୀ 400 ହେକ୍ଟର କପାରୁ ପ୍ରିମିୟମ୍ ପାଇବାରେ ବଞ୍ଚିତ ରହିଛୁ।
କରିଥିଲି କପା ଚାଷ ଓ 1 ହେକ୍ଟର ଇନ୍ସୁରାନ୍ସ ବି ବୁଝେଇଛେଁ, ଆଉ ସେ କପା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲା। ମୁଁ କପା ବିକ୍ରି ପୁଣି ତ କେଜି କି ହେନ୍ତା 50-60 କେଜି ଖଣ୍ଡେ ହେଲା, ଯେନ୍ଟାକି ତାର ମୂଲ ବି ନି ବାହାରି। ଆଉ ସରକାର ଆମକୁ କୃଷକ ସାଥୀ ହିସାବେ ସବୁ ଘରକେ ପ୍ରଚାର କର, ସବୁ ଲୋକେ ପ୍ରଚାର କର ବୋଇଲେ ଆମେ ପ୍ରଚାର କରି ସବୁ ଲୋକ କହିଲୁ, ଇନ୍ସୁରାନ୍ସ କର, ଧାନର ଇନ୍ସୁରାନ୍ସ କର, ଚିନାବାଦାମର ଇନ୍ସୁରାନ୍ସ କର, କପାର ଇନ୍ସୁରାନ୍ସ କର ବୋଇଲୁ। ସରକାରଙ୍କ ସହଯୋଗରେ ଧାନର ତ ଇନ୍ସୁରାନ୍ସ ମିଳିଗଲା, କିନ୍ତୁ ଆମର ଚିନାବାଦାମ ଆଉ କପାର ଇନ୍ସୁରାନ୍ସ ମୋଟେ ନେଇ ପାଇବାର୍।
2019-20 ଆର୍ଥିକ ବର୍ଷରେ ମୁଇଁ 5 ଏକର କପା ଚାଷ କରିଥିଲି, କିନ୍ତୁ 2 ହେକ୍ଟରର ଇନ୍ସୁରାନ୍ସ ପ୍ରିମିୟମ୍ ଜମା କରିଥିଲି 521 ଟଙ୍କା। ତ ମୋତେ ଗୋଟେ ଏବେ ଦୁଃଖ ଲାଗୁଛେ ଯେ ଆମର ଇନ ଗାଇସିଲେଟ ବ୍ଲକ କାଣା ବରଗଡ଼ ଜିଲ୍ଲା ଯାକିର ଲୋକ ଯେନ୍ମାନେ ଧାନ, କପା, ମୁଗଫଲି କରିଥିଲେ, ଧାନର ପ୍ରିମିୟମ୍ ପାଇଯାଇଛନ୍ ଇନ୍ସୁରାନ୍ସ ପଇସା, କିନ୍ତୁ କପା ନି ପାଇ।
ଗତବର୍ଷ ବର୍ଷା ଅଭାବରୁ ମରୁଡ଼ି ଯୋଗୁଁ ନଷ୍ଟ ହୋଇଗଲା ଚାଷୀଙ୍କ 400 ହେକ୍ଟର କପା ଚାଷ। ଚାଷ ନଷ୍ଟ ହେଲା ପରେ କୃଷି, ରାଜସ୍ୱ ଓ ପରିସଂଖ୍ୟାନ ବିଭାଗ ପକ୍ଷରୁ ମିଳିତ ଭାବେ କରାଯାଇଥିଲା କ୍ରପ୍ କଟିଂ ଓ ଚାଷୀଙ୍କ କ୍ଷୟକ୍ଷତି ଆକଳନ। ଆଉ ଏହାପରେ ଚାଷୀମାନେ ସହାୟତା ପାଇବା ପାଇଁ ଗାଇସିଲାଟ କୋଅପରେଟିଭ ବ୍ୟାଙ୍କରେ ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପାଇଁ 26ଟି ଗ୍ରାମର 250 ଟଙ୍କା ଲେଖାଏଁ ବୀମା ରାଶି ପୈଠ କରିଥିଲେ। ଏନେଇ ସେମାନଙ୍କୁ ହେକ୍ଟର ପିଛା 50,000 ଟଙ୍କା ସହାୟତା ରାଶି ମିଳିବ ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲା। ମାତ୍ର ଏହି ଘଟଣାକୁ ଦେଢ଼ ବର୍ଷ ହୋଇଯାଇଥିଲେ ସୁଦ୍ଧା ସେମାନଙ୍କୁ ଅଦ୍ୟାବଧି 2 କୋଟି ଟଙ୍କାର ବୀମା ସହାୟତା ମିଳିନଥିବା ଦୁଃଖର ବିଷୟ ପାଲଟିଛି। ଏପଟେ କେଉଁ କାରଣରୁ ଚାଷୀଙ୍କୁ ବୀମା ସହାୟତା ମିଳିନାହିଁ, ତାହାର ତଦନ୍ତ କରିବା ସହ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ବିହିତ ପଦକ୍ଷେପ ନିଆଯିବ ବୋଲି ଗାଇସିଲାଟ ବିଡିଓ କହିଛନ୍ତି।
ଏ ବିଷୟରେ ମୁଁ ସବ୍ କଲେକ୍ଟର ସାର୍ ସାଙ୍ଗେ ଆଲୋଚନା କରିଥିଲି। ସାର୍ଙ୍କ ନିର୍ଦ୍ଦେଶ କ୍ରମେ କହିଥିଲେ ଗୋଟେ ଆମେ ଟିମ୍ ବନେଇବୁ ଏଗ୍ରିକଲଚର ଅଫିସର ନେଇକି, ଆଉ ଯେଉଁଟା ବି ରେଜଲ୍ଟ ହେବ ସେଇଟା କଲେକ୍ଟର ସାର୍ଙ୍କୁ ଜଣାଇବୁ, ଆଉ ତାଙ୍କ ଆଦେଶ ମୁତାବିକ ଯାହା ହେବ ଆମେ ବହୁତ ଜଲ୍ଦି ଉଚିତ ପଦକ୍ଷେପ ନେଇକି ଚାଷୀମାନଙ୍କର ଯାହା ବି ହାନି ଘଟିଛି ତା ପାଇଁ ଆମେ ବ୍ୟବସ୍ଥା କରିବୁ।
ଅନ୍ୟପଟେ ପରିସଂଖ୍ୟାନ ବିଭାଗ କାର୍ଯ୍ୟାଳୟରେ ବୀମା ସହାୟତା ଫାଇଲ୍ ଗାଏବ ହୋଇଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଆଗାମୀ 15 ଦିନ ମଧ୍ୟରେ କପା ଚାଷୀଙ୍କୁ ବୀମା ସହାୟତା ରାଶି ନ ମିଳିଲେ ସେମାନେ ମିଳିତ ଭାବେ ରାଜରାସ୍ତାକୁ ଓହ୍ଲାଇବା ସହ ବ୍ୟାଙ୍କରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନଜର ଟିଭି।